ସେ 4ଟା 4:30ରେ ହୋ ହା ଶୁଭିଲା। ଆମେ ଯାଇ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆକୁ ମାରି ଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହେବୁ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ଯେଉଁ ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରିଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ
କେବଳ ଚୋରି ଡକାୟତି ଉଦ୍ଦେଶ୍ୟ ନା କୌଣସି ପୂର୍ବ ଶତ୍ରୁତା ଥିଲା କି ଏମିତି କିଛି ଘଟଣା?
ପୂର୍ବ ଶତ୍ରୁତା ତାଙ୍କର ବିଶେଷ ନାହିଁ କେଉଁଠି। ତଥାପି ଏଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଚୋରି ତ ଚୋରି ପାଇଁ ତ ଲିଗାଲ ଜଣାପଡ଼ୁଛି ଚୋରି ହେଇଛି। ତା ଭିତରେ କ'ଣ ରହସ୍ୟ ଥିବ ଆମେ କେମିତି ଜାଣିବା? ଆଉ
ନେଇଛନ୍ତି ଜିନିଷପତ୍ର?
ଜିନିଷପଟା ସୁନା ଫୁନା ଗଡ଼ରେଜ ଖୋଲା ହେଇଛି, କାଗଜପତ୍ର ତାଙ୍କର ସେ କ'ଣ ଭିତରେ ଥିଲା ପୋଡ଼ି ପାଡ଼ି ଦେଇଚିନି।
ତୁମେ ଯୋଉ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା କେମିତି ଅଛି?
ସାନ ଅବସ୍ଥା ବହୁତ ସିରିୟସ୍, କହିହେଉନି। ଆଉ ସେ ପୁତୁରାର ଯିଏ, ସେ ତ ତାକୁ ବସେଇ ଦେଇଥିଲେ, ସେ ଯାଇଛି ତାଙ୍କ ସାଙ୍ଗରେ ମେଡ଼ିକାଲ। ଆଉ
ତୁମେ ଯେବେ ଦେଖିଲ ଅବସ୍ଥା କେମିତି ପଡ଼ିଥିଲେ ସବୁ, କୋଉ
ଅବସ୍ଥା ରକ୍ତ ଜୁଡ଼ୁବୁଡ଼ୁ ହେଇକି ମଝିଆ ଯିଏ ଚାଲି ଯାଇଚିନି, ସାନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ। ଆଉ
ଆଚ୍ଛା, ଯୋଉ ଚାଲି ଯାଇଛନ୍ତି ତାଙ୍କର କୋଉ କୋଉ ସବୁ କ୍ଷତ ଅଛି?
ଚାଲି ଯାଇଚିନି, ତାଙ୍କ ବେକ ଗୋଟା କଡ଼ ହାଣିଚିନି, ଗୋଟା ଛାତି କଡ଼, କାନ୍ଧ କଡ଼ ହାଣିଚିନି, ତିନି ଜାଗା ହାଣିଚିନି।
ଆଚ୍ଛା, ଛୁରୀ ନା କୌଣସି ଧାରୁଆ ମାନେ ଭୁଜାଲି ଫୁଜାଲି ଓଜନିଆ ଅସ୍ତ୍ର ଭଳିଆ ଲାଗୁଛି?
ସେଇଟା ଜାଣି ହେଉନି।
ଗଭୀର କ୍ଷତ କିନ୍ତୁ?
ଗଭୀର କ୍ଷତ।
ଭାବୁଛନ୍ତି କୋଉଥିରେ ହାଣିଥିବେ?
ଭାବୁଛି ତାଙ୍କର ଅସ୍ତ୍ର କେମିତି ଆଜି ସିଏ ମାରିପାରିବେ ସେଇ ଅସ୍ତ୍ର ଆଜି, କାରଣ ସିଏ ଚିହ୍ନି ଦେବେ ବୋଲି ମାରିଚିନି। ଆଉ ସେ ଜାଣି ଦେଇଚିନି ତାଙ୍କୁ। ଆଉ
ଟୋଟାଲ ହଉଛି କାଲି ରାତିରେ ଆମେ ଶୋଇଥିଲୁ ନର୍ମାଲି। କିଛି ଲୋକ ଆସି କବାଟ ବାଡ଼େଇଲେ। ମୋ ଜେଜେ ଉଠି ପାରନ୍ତିନି, ତାଙ୍କ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ପାଇଁ ମାଆକୁ ଡାକିଲେ। ମା ତାପରେ ଚାଲିକି ଆସିକି ନର୍ମାଲି ହଉଛି ବାହାରୁ କବାଟ ଗଲା। ତାପରେ ତିନି ଚାରି ଜଣ ଲୋକ, ମୋ ଠାରୁ ହାଇଟ୍ ତାଙ୍କର ଅଧିକା ହବ, 5 ଫୁଟ 7 ଇଞ୍ଚ କି ଏମିତି କିଛି ହାଇଟ୍ ହବ ତାଙ୍କର। ସେ ସବୁ ଯାକ ଭିତରକୁ ଆସିଲେ। ଆମେ ଜେଜକୁ ହଉଛି ମାରୁଛନ୍ତି। ଜେଜକୁ ଟୋଟାଲ ଆମେ ଭଏସ ଶୁଣିନି ମୁଁ। କିନ୍ତୁ ମା ବହୁତ ଜୋର ଚିଲେଇଲା, ମା ବା ଚିଲେଇଲେ।
ଆଚ୍ଛା, କଣ ତମକୁ ଘରେ କବାଟ ରୁମ୍
ଗୋଟେ ସେପାରେଟ ରୁମରେ ମତେ ମତେ ମୋ ପାଖରେ ଜଣେ ରହିଲା ପୁରା।
କବାଟ ଦେଇଦେଲେ। ତମ ଘରେ କିଏ କିଏ ଥିଲେ? ମାନେ ଜେଜେ, ଜେଜେମା, ତମ?
ଗୋଟେ ଘରେ ତା ଆମେ ଥିଲୁ, ଗୋଟେ ମାନେ ପର୍ସନାଲି ଘରେ, ରୁମ୍ ନୁହଁ। ତା ଦେହରେ ଥିଲୁ ଜେଜେ, ମା, ମୁଁ। ଆଉ ଗୋଟେ ହଉଛି ଆମ ସାଇଡରେ ଆଉ ଗୋଟେ ଘର ଅଛି।
ସେ ପାଖାପାଖି କେତେ ରାତି ସମୟରେ ଆସିଲେ ଏମିତି ହେଇଥିଲା?
ଟାଇମ ସତରେ ମୋ ମାଇଣ୍ଡରେ ଟୋଟାଲ ଟାଇମ ନାହିଁ।
କେତେ ଜଣ ଆସିଥିଲେ?
ଚାରି ଜଣ।
ଆଉ କଣ କଣ ନେଇଛନ୍ତି ଘରର?
ଘର କିଛି ଆମେ ଜାଣିନୁ। ସେ ଘର ଜିନିଷକୁ ସବୁ ଜାଳି ଦେଇଛନ୍ତି, କଟକଟରେ ନିଆଁ ଲଗେଇ ଦେଇଛନ୍ତି। ସେ ଘର ଏତେ ଧୂଆଁ ଥିଲା ଯେ କିଛି ଜଣା ପଡୁନଥିଲା।
ଆଚ୍ଛା, ଅବିକା କଣ ମାନେ ଜେଜେଙ୍କର କଣ୍ଡିସନ କଣ? ଜେଜେ ଡେଥ୍ କରିଯାଇଛି?
ଜେଜେ
ଆଉ ଜେଜେମା ଏବେ କୋଉଠି ଏସସିବିରେ ଅଛନ୍ତି? ଆଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ଏଇଆ ତ? ଠିକ୍ ଅଛି, ଠିକ୍ ଅଛି ବାବା।